1 କପ୍ ସୁଜି, 1 କପ୍ ଅଟା ଆଉ ହାଫ୍ କପ୍ ଆମେ ନେବା ଚାଉଳ ଚୁନା। ସେଥିରେ ବନେଇବା ଆମେ 2ଟା ନୂଆ ଜଳଖିଆ ରେସିପି। ଯେତିକି ଟେଷ୍ଟି ସେତିକି ହେଲ୍ଦି ରହିବ। ମିକ୍ସ ପରିବାରେ ଏଇ ରେସିପି ବନିବ। ନିହାତି ଥରେ ବନାନ୍ତୁ ଏଇ ରେସିପି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଏଇ ରେସିପି ଘରେ ବନେଇ କରି ଖାଇପାରିବେ। ଛୁଆଙ୍କ ଟିଫିନରେ ବି ଆମେ ଦେଇପାରିବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ଫାଳ କରିକି ବି ଦେଖାଉଛି, କେତେ ସୁନ୍ଦର ହେଇଛି। ପୁରା ମିକ୍ସ ପରିବାରେ ଭରା ହେଇଛି ଏଇ ରେସିପି ଆଉ ଏଇ ପିଠା। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି ସୁଜି ଆଉ ହାଫ୍ ଗିନା ନେଇଛି ଅରୁଆ ଚାଉଳ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ପାଣି ଏଇଠି ନେଇଛି 1.5 ଗିନା। ତ ଗୋଟେ ଗିନା ସୁଜି ଆଉ ହାଫ୍ ଗିନା ନେଇଛି ଏଇଠି ଚାଉଳ ଚୁନା। ତ ତା ପାଇଁ ଏଇଠି ମୁଁ 1.5 ଗିନା ପାଣି ନେଇଛି। ତ ଗୋଟେ ଗିନା ପାଣି ମୁଁ ଏଇଠି ପୁରା ଦେଇ ସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ ତା'ର ଯେଉଁ ଗୋଟାଳିଆ ଅଂଶ ରଖିବାନି, ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଆଉ ହାଫ୍ ଗିନା ପାଣି ବି ଏଇଠି ନେଇଛି। ତ ଟୋଟାଲି 1.5 ଗିନା ପାଣି। ଏଇ ରେସିପି ବନେଇବା ବହୁତ ସହଜ। ସକାଳୁ ଯଦି ଭାବୁଥିବେ କ'ଣ ରୋଷେଇ କରିବି, ତାହେଲେ ଘରେ ସୁଜି ଅଛି ଆଉ ଚାଉଳ ଚୁନା ଅଛି, ତାହେଲେ ନିହାତି ଏଇ ରେସିପି ବନାନ୍ତୁ। 2ଟା ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି, ବହୁତ ଇଜି ରେସିପି। ଏବେ ଏଇ ମିକ୍ସ ହେଇସାରିଲା ପରେ ଏହାକୁ କଭର୍ କରିଦେବା। ଆଉ ଏଇଠି ମୁଁ କିଛି ପରିବା ନେଇଛି। ପରିବାରେ ନେଇଛି ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ବିଟରୁଟ୍, ଗାଜର ଆଉ ନେଇଛି ଏଇଠି ବନ୍ଧାକୋବି। ତ ଏଇଠି ନେଇଛି ଏସବୁର ପରିମାଣ ସବୁଠୁ ଅଳ୍ପ ଅଳ୍ପ କରି ନେଇଛି। ଆଉ ଛୁଆମାନେ ତ ପରିବା ଖାଇବା ପାଇଁ ପସନ୍ଦ କରନ୍ତିନି। ଏଇ ମିକ୍ସ ପରିବା ବହୁତ ଛୁଆ କ୍ୟାପ୍ସିକମ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ଗାଜର, ବିଟରୁଟ୍, ବନ୍ଧାକୋବି। ତ ଏଇପରି ଯଦି ଆମେ ବନେଇକରି ଦେବା, ଛୁଆମାନେ ସମସ୍ତେ ଖୁସିରେ ଖାଇଯିବେ ଆଉ ହେଲ୍ଦି ସହିତ ଟେଷ୍ଟି ରହିବ। ତାପରେ ଏଇଠି ଦେଖନ୍ତୁ, ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଚୁନ ଚୁନ କାଟି ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ତାକୁ ଗ୍ରେଟର୍ କରିଦେଇଛି ଆଉ ଲଙ୍କା କିଛି ଏତିକି ନେବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ସୋରିଷ ତେଲ 2ରୁ 3 ଚାମଚ ଦେବା ଆଉ ହାଫ୍ ସ୍ପୁନ୍ ଏଇଠି ଗୋଟା ଜିରା ଦେବା ଆଉ 2ରୁ 3ଟା ଶୁଖିଲା ଲଙ୍କାକୁ ଏଇଠି ଫାଳ କରିଦେବା। ଏଇଠି ଜିରା ଟିକେ ଫ୍ରାଏ ହୋଇଗଲା ପରେ ତାପରେ ଏଇଠି ପିଆଜ ଦେବା। ଏବେ ଅଳ୍ପ ପିଆଜ ଦେଉଛି, ଯେଉଁ କାଟିକି ରଖିଛି ପିଆଜ, ସେଇ ପିଆଜ ନେଇଛି। ପିଆଜକୁ ଟିକେ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଟିକେ ଏଇଠି କଞ୍ଚାପଣ ଗଲା ପରେ ତାପରେ କିଛି କଞ୍ଚା ଲଙ୍କା ଦେବା। ଲଙ୍କା ବି ଏଇଠି ସବୁ ଦେଇନି, ଅଳ୍ପ ଦେଇଛି, ଆଉ ସବୁ ପରେ ଦେବା। ଏସବୁକୁ ଟିକେ ଏବେ ମିକ୍ସ କରିଦେବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ, ତା ସହିତ ହେଲ୍ଦି ସହିତ ଟେଷ୍ଟି ରହିବ। ତ ଏବେ ସେସବୁ ଟିକେ ଫ୍ରାଏ ହେଇଗଲା ପରେ ଏବେ ଦେବା ଆମେ ଏଇଠି ବନ୍ଧାକୋବିକୁ। ଆଉ ବନ୍ଧାକୋବିକୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପରିବାକୁ ଆମେ ଦେବା ଆଉ ତା'ର ଟିକେ କଞ୍ଚାପଣ ଗଲା ପରେ ଅନ୍ୟ ସବୁ ପରିବା ବି ଦେବା। କିଛି ମିନିଟ୍ ପାଇଁ ଆମେ ଏସବୁକୁ ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, କିଛି 1ରୁ 2 ମିନିଟ୍ ଗଲା ପରେ ଏସବୁକୁ ବନ୍ଧାକୋବିକୁ ଫ୍ରାଏ ହୋଇଗଲା ପରେ ଏବେ ଗାଜର ଆଉ ବିଟରୁଟ୍କୁ ଦେବା। ଦେଇସାରିଲା ପରେ ତାପରେ ଏଇଠି ଆଳୁକୁ ବି ଦେଇଦେବା। ଏସବୁକୁ ଦେଇସାରିଲା ପରେ ଏବେ ଏସବୁକୁ ବି ଆମେ ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାପରେ ମିଡ଼ିୟମ୍ କରି ଫ୍ରାଏ କରିବା। ତ ଏହାର ଯେପରି କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଇଠି ଆପଣମାନେ ଏଇସବୁ ପରିବାକୁ ଫ୍ରାଏ ନ କରି ବି ଏଇ ରେସିପି ବନେଇ ପାରିବେ। 10 ମିନିଟ୍ ଆମେ ଯେଉଁ ଚାଉଳ ଗୁଣ୍ଡ ଆଉ ସୁଜି ବେଟର୍, 10 ମିନିଟ୍ ପରେ ଏଇସବୁ ପରିବାକୁ ଆମେ କଞ୍ଚା ବି ଦେଇପାରିବା ଆଉ ଫ୍ରାଏ କରି ବି ଦେଇପାରିବା। ଟିକେ ଫ୍ରାଏ କରିଦେଲେ ଏହାର ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବ। ଆଉ ଯଦି ଆମେ କଞ୍ଚା ଦେବା, ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ତ ଟିକେ ଏଇଠି ଫ୍ରାଏ କରିଦେବା। ତ ଏଇଠି ସବୁ କଞ୍ଚାପଣ ଗଲା ପରେ ତାପରେ ଏବେ ଲାଷ୍ଟରେ କ୍ୟାପ୍ସିକମ୍ ଦେବା ଆଉ ଯେଉଁ ରହିଛି ପିଆଜ, କଞ୍ଚା ଲଙ୍କା, ଏସବୁକୁ ବି ଆମେ ଦେବା। ତା ସହିତ ଟମାଟୋକୁ ବି ଦେଇଦେବା। ଏସବୁ ଯେତେ ରହିଲା ସେସବୁକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବା। ତ ଏଇଠି କ୍ୟାପ୍ସିକମ୍ ବି ଟିକେ ଜଷ୍ଟ କିଛି ସେକେଣ୍ଡ ଆମେ ଫ୍ରାଏ କଲା ପରେ ଏଇଠି ଟମାଟୋକୁ ଦେବା। ତ ଟମାଟୋ ବି ଏଇଠି ଟିକେ ସଫ୍ଟ ହେଲା ପରେ ବା ତା'ର କଞ୍ଚାପଣ ଯିବା ପରେ ତାପରେ ଆମେ ଯେଉଁ ପିଆଜ ରହିଛି, କଞ୍ଚା ଲଙ୍କା ରହିଛି, ଧନିଆ ପତ୍ର ଏସବୁ ଦେଇଦେବା। ତ ବହୁତ ସିମ୍ପଲ୍। ଆଉ ତେଲ ବି ଦେଖନ୍ତୁ, ଏଇଠି ସୋରିଷ ତେଲ ନେଇଛି ଆଉ ବହୁତ କମ୍ ତେଲରେ ଏଇ ରେସିପି ବନିବ ଆଉ ହେଲ୍ଦି ବି ରହିବ। ଛୁଆମାନେ ଖୁସିରେ ଖୁସିରେ ଖାଇଯିବେ। ଆଉ ଏଇ ରେସିପିକୁ ନିହାତି ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଛୁଆ ବି ଖାଇଯିବେ, ଏହିପରି ହିଁ ବନେଇବା ପାଇଁ ସବୁବେଳେ ପସନ୍ଦ କରିବେ। ବିନା କେଚପ୍, ବିନା ଚଟଣିରେ ଏଇ ଆମେ ଜଳଖିଆ ଖାଇପାରିବା ବା ସ୍ନାକ୍ସ ଖାଇପାରିବା। ତାପରେ ଏବେ ସବୁ ପରିବା ଟିକେ ସିଝିଗଲା ପରେ ଆମେ ଲୁଣ ଦେବା। ପୂର୍ବରୁ ଲୁଣ ଦେବାନି, ନହେଲେ ଲୁଣ ଯଦି କମ୍ ବେଶୀ ହେବ ବା ଅଧିକା ହେଇଯିବ। ତ ସେଥିପାଇଁ ମୁଁ ଯେତେବେଳେ ପରିବା ଟିକେ ସିଝିଯାଇଛି, ସେଇ ସମୟରେ ଲୁଣ ଦେଉଛି। ତ ଲୁଣ ଦେଇସାରିଲା ପରେ ଏବେ ମିକ୍ସ କରିଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଦେବା। ଘରେ ଯେଉଁ ମସଲା ସବୁ ରହୁଛି, ସେଇ ମସଲା ହିଁ ୟୁଜ୍ କରିବା। ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଗରମ ମସଲା ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଆଉ ଏଇଠି ଏଇ ମସଲାକୁ ଆମେ ଚଟାପଟ କରିବା ବା ଏଇ ପରିବାକୁ ଟିକେ ଚଟାପଟ କରିବା ପାଇଁ ଚାଟ୍ ମସଲା ଦେବା। ଆଉ ଏଇ ଯେଉଁ ଆମେ ବନେଇବା ଜଳଖିଆ ବା ସ୍ନାକ୍ସ, ବହୁତ ବଢ଼ିଆ ଲାଗିବ। ଯଦି ଚାଟ୍ ମସଲା ନାହିଁ, ତାହେଲେ ଆମଚୁର ପାଉଡ଼ର ନିହାତି ଦେବେ, ବଢ଼ିଆ ଲାଗିବ। ତ ଏବେ ସବୁ ମସଲା ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଏଇ ଏତିକି ରଖିବା। ଟିକେ ତା'ର କଞ୍ଚାପଣ ଥିବ, କଞ୍ଚାପଣ ସରି, ତା'ର ଟିକେ ଏଇଠି ସିଝି 75ରୁ 80% ସିଝିଥିବ। ସେତିକି ସିଝିଲା ପରେ ଆମେ ଏଇଠି ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇ ଟିକେ ମିକ୍ସ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ରେଡ଼ି ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତ ଏଇଠି ଏଇ ଆମର ପରିବା ବହୁତ ହେଇଯାଇଛି। ତ ମୁଁ ଏଠି ଆଉ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଗୋଟେ ବଡ଼ ଗିନାରେ ଆମେ ଗୋଟେ ଗିନା ଅଟା ନେବା, ପାଖାପାଖି 250 ଗ୍ରାମ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 2ରୁ 3 ଚାମଚ ଆମେ ଟିକେ ତେଲ ଦେବା ଖାସ୍ତା ପାଇଁ। ଆଉ ଏଇଠି ଟିକେ ଲେମ୍ବୁ ନେବା, ଫାଳେ ଲେମ୍ବୁ ନେବା, ଟିକେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଦେଲେ କ'ଣ ହେବ ନା, ଆମେ ଛାଣିବା ସମୟରେ ତେଲ ଏତେ ରହିବନି। ଏଇ ଆମେ ଯେଉଁ ବନେଇବା ଖାସ୍ତା କଚୋଡ଼ି, ସେଥିରେ ଏତେ ତେଲ ରହିବନି। ତ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଯଦି ଖାସ୍ତା ହେଇଛି କି ନା ଜାଣିବା ପାଇଁ ହେଲେ ଗୋଟେ ମୁଠା କରିବା। ଯଦି ମୁଠା ଭଲ ହେଇଛି ଆଉ ତା ଯଦି ଫଟେଇବା, ଟାଇଟ୍ ହେଇକି ରହିଛି, ତାହେଲେ ଜାଣିବା ଯେ ଏଇଟା ଆମର ପରଫେକ୍ଟ ଖାସ୍ତା ହେଇଛି। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଗୁଲା ପ୍ରସ୍ତୁତ କରିବା। ଏଇଠି ଗୁଲାକୁ ଆମେ ଅଧିକ ନରମ କରିବାନି କି ଅଧିକ ଟାଣ କରିବାନି, ମିଡ଼ିୟମ୍ ରଖିବା। ଏଇ ଦେଖନ୍ତୁ, ଏଇଠି ଗୁଲାକୁ ଅଧିକ ଟାଣ ବି ନାହିଁ କି ଅଧିକ ନରମ ବି ନାହିଁ, ରଖିଛି। ଏହିପରି ରଖିବା। ଏବେ ଟିକେ ଭଲ ଭାବରେ ତାକୁ ଚିକଣ କରି ଆମେ ଅଟା ଗୁଲାକୁ ଚିକଣ କରିଦେବା। ତ ଏବେ ଏହାକୁ ଆମେ କଭର୍ କରି ସାଇଡ଼୍ କରି ଛାଡ଼ିଦେବା ଆଉ ଅନ୍ୟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ହାତରେ ତେଲ ଦେଇ ତାକୁ କଭର୍ କରିଦେବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଏପଟେ ଦେଖନ୍ତୁ, ପାଣି ଏଇଠି ପୁରା ଅବଜର୍ଭ କରି ନେଇଛି ଆଉ ଟିକେ ପାଣି ଅଧିକା ଥିଲା, ମୁଁ ଟିକେ କାଢ଼ି ଦେଇଛି। ତ ଏବେ ଦେଖନ୍ତୁ, ଏଇଠି ସୁଜି ଆଉ ଚାଉଳ ଚୁନାର ବେଟର୍ ଏହିପରି ରହିଛି। ତ ଆମେ ଏହିପରି ରଖିବା। ଟିକେ ପାଣି ଅଧିକା ଲାଗିଥିବାରୁ ମୁଁ ପାଣି କାଢ଼ି ଦେଇଛି। ଯଦି ଦରକାର ପଡ଼ିବ, ସେଇ ପାଣି ଆମେ ୟୁଜ୍ କରିବା। ତ ଏବେ ଯେଉଁ ଆମେ ମିକ୍ସ ପରିବା ତିଆରି କରାହେଇଛି, ତାକୁ ଏଇଠି ଦେବା। ତ ଅଧାରୁ ଅଧିକ ଏଇଠି ଆମେ ମିକ୍ସ ପରିବାକୁ ଦେବା ଆଉ କଚୋଡ଼ି ପାଇଁ ଦେଖିକି ଆନୁମାନିକ ରଖିବା ଏଇ ମିକ୍ସ ପରିବା ମସଲା। ତ ଏଇଠି ଦେଖିପାରୁଥିବ, ଅଧାରୁ ଅଧିକ ଦେଇଦେଇଛି। ଏବେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଯଦି ବହଳିଆ ଲାଗୁଛି, ତ ଏଇଠି ଦେଖନ୍ତୁ ଟିକେ ବହଳିଆ ଲାଗୁଛି। ତ ଯେଉଁ ରଖାହେଇଛି ପାଣି କାଢ଼ିକି ରଖିଛି, ସେ ପାଣିକୁ ଦେଇ ଆଉ ଟିକେ ମିକ୍ସ କରିବା। ତ ଏଇଠି ପାଣି ଦେଲା ପରେ ଦେଖନ୍ତୁ, ବେଟର୍ ଏହିପରି ରହିବ। ଏହିପରି ଆମେ ବେଟର୍କୁ ରଖିବା ହେଲେ ପିଠା ଆମର ବହୁତ ବଢ଼ିଆ ବନିବ। ଆଉ ଏଇ ପିଠା ବି ମୁଁ ଗୋଟେ ଆଜି ଆପଣଙ୍କ ସହିତ ସେୟାର କରୁଛି, ବହୁତ ୟୁନିକ୍ ଇଏରେ ଆମେ ତିଆରି କରିବା, ବହୁତ ସହଜ, ସମସ୍ତଙ୍କ ଘରେ ଥିବ। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ଯିବା ଆମେ ଏଇ ଅଟା ଗୁଲାକୁ ଅଟାର କଭର୍ କାଢ଼ିଦେବା ଆଉ ଟିକେ ମିକ୍ସ କରିଦେବା। ଏଇଠି ଟିକେ ଅଟା ସଫ୍ଟ ହେଇଯାଇଛି। ଏବେ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିବା। ଏହିପରି ସବୁ ଗୁଲା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ସବୁ ଗୁଲା ପ୍ରସ୍ତୁତ ହେଇଯାଇଛି ବା ରେଡ଼ି ହେଇଯାଇଛି। ଏବେ ଟିକେ ଗୁଲାକୁ ଚିକଣ କରି ଆମେ ଗିନା ତିଆରି କରିବା, ଗିନା ପ୍ରସ୍ତୁତ କରିବା, କଟୋରା ସାଇଜ୍ ପ୍ରସ୍ତୁତ କରିବା। ତ ଏହିପରି ଆମେ ଚାରି ସାଇଡ଼କୁ ପ୍ରେସ୍ କରି କରି ମଝିଟା ଗୋଟେ ଗିନା ପ୍ରସ୍ତୁତ କରିବା ବା ତାକୁ ଗୋଟେ ଗାତ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ବନେଇବା। ତାପରେ ଯେଉଁ ରହିଛି ଆମର ମିକ୍ସ ପରିବା, ତାକୁ ମଝିରେ ଦେବା। ଏଇଟା ଆମେ ଅଟାର କଚୋଡ଼ି ବା ମିକ୍ସ ପରିବା କଚୋଡ଼ି ତିଆରି କରିବା ଆଉ ଛୁଆ ବହୁତ ଖୁସିରେ ଖୁସିରେ ଖାଇବେ। ତ ଏବେ ଚାରି ସାଇଡ଼ରୁ ଆମେ ମଝିରେ ଟିକେ ଦବେଇ ଦେଇ ଚାରି ସାଇଡ଼କୁ ଆମେ ଉପରକୁ କରିଦେବା ଆଉ ତା ମୁହଁ ମାରିଦେବା। ତ ଏଇ ଦେଖନ୍ତୁ, ବହୁତ ଇଜିରେ ଏଇ ପ୍ରୋସେସ୍ରେ ଆମେ କରିପାରିବା। ତ ଯେପର୍ଯ୍ୟନ୍ତ ମୁହଁ ମାରି ହେଉନଥିବ, ମଝିକୁ ଟିକେ ଦବେଇ ଦେଉଥିବା। ଚାରି ସାଇଡ଼କୁ ଆମେ ଏହିପରି ରାଉଣ୍ଡ କରି ମୁହଁ ମାରିଦେବା। ରେଡ଼ି ହେଇଗଲା ନା? ତାପରେ ଟିକେ ଆମେ ମୋଡ଼ିଦେବା। ମୋଡ଼ି ଦେଇ ହାତରେ ଦବେଇ ଦେବା। ଏହିପରି ଏବେ ସବୁ ଆମେ କଚୋଡ଼ି ବନେଇଦେବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି କଚୋଡ଼ି। ଏହିପରି ସବୁ କଚୋଡ଼ି ପ୍ରସ୍ତୁତ କରିବା ବହୁତ ସହଜ। ଦେଖିପାରୁଥିବେ, ସବୁ ଏଇଠି 9ଟା କଚୋଡ଼ି ରେଡ଼ି ହେଇଯାଇଛି। ଏବେ କଚୋଡ଼ିକୁ ସାଇଡ଼୍ କରିଦେବା। ଏବେ ଆମେ ଯେଉଁ ତାଡ଼କା ପ୍ୟାନ୍ ଅଛି, ଛୋଟ ପ୍ୟାନ୍, ସେଥିରେ ଗୋଟେ ଚାମଚ ତେଲ ଦେବା। ଗୋଟେ ଚାମଚ ନା, ତାଠୁ କମ୍ ଦେବା। ତାପରେ ଏଇଠି ଟିକେ ଆମେ ଧଳା ରାଶି ଦେବା ଆଉ କିଛି ଦେବା ଧନିଆ ପତ୍ର। ଏସବୁ ଦେଲେ ପିଠା ଦେଖିବାକୁ ସୁନ୍ଦର ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଇସାରିଲା ପରେ ତାପରେ ଏବେ ଏଇଠି ଗୋଟେ ଡଙ୍କିରୁ ଟିକେ ଆଉ ଟିକେ ଦେବା ଆମେ ଏଇ ବେଟର୍। ବେଟର୍ ଦେଇ ତାପରେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଏଇଠି ଦେଖନ୍ତୁ, କଭର୍ କରିଦେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଏପଟେ ଗ୍ୟାସ୍ରେ ପ୍ୟାନ୍ ବସାଇବା, ତେଲ ଗରମ କରିବା। ତେଲ ଏଇଠି ପୁରା ଜଷ୍ଟ ଗରମ ହେଇଛି। ତ ସେ ଏବେ ଆମେ କଚୋଡ଼ିକୁ ଗୋଟେ ଗୋଟେ ଦେବା। କଚୋଡ଼ିକୁ ପୁରା ଏଇଠି ସବୁ ଦେଇଦେବା, ଯେତିକି ଏଇଠି ହେବ କଚୋଡ଼ି ଦେଇଦେବା ତେଲରେ। ଏଇଠି ସବୁ କଚୋଡ଼ି ଦିଆହେଇଛି। ଏବେ ଏହାକୁ ଆମେ ଆର ଷ୍ଟୋଭରେ ଦେଇଦେବା। ଆଉ ଏବେ ଦେଖିବା, ଏପଟେ ଦେଖନ୍ତୁ, ଏଇଠି ତାର କଲର୍ ଏହିପରି ଆସିବ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍। ତ ଜାଣିବା ଯେ ଆମର ପିଠା ତଳ ସାଇଡ଼୍ ହେଇଯାଇଛି। ଏବେ ଉପର ସାଇଡ଼୍କୁ ଆମେ ଏଇଠି କ'ଣ କରିବା ନା ଓଲଟେଇ ଦେବା। ଓଲଟେଇ ଦେବା। ଦେଖନ୍ତୁ, ଏଇଠି ଟିକେ ଅଧିକ ସମୟ ରହିଲାରୁ ଟିକେ ବ୍ଲାକ୍ ଦେଖାଯାଉଛି। ତ ଆମେ ଅଧିକ ସମୟ ରଖିବାନି, ଟିକେ ଦବେଇ ଦବେଇ ଦେବା। ତାପରେ ଆଉ ଥରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏବେ କଭର୍ ଖୋଲୁଛି। ଆଉ ଏଇ ଆମେ ଗୋଟେ ଚାମଚ ସାହାଯ୍ୟରେ ଏଇଠି ଦେଖନ୍ତୁ କିପରି ହେଇଛି ଏଇ ପିଠା। ଏହିପରି ହେବ। ତ ଏହିପରି ଏବେ ସବୁ ପିଠା ଆମେ ତିଆରି କରିବା। ବହୁତ ସହଜ ଏଇ ପିଠା ବନେଇବା। ଆଉ ବନେଇବା ଯେତିକି ସହଜ, ଖାଇବା ବି ସେତିକି ଟେଷ୍ଟି ସହିତ ହେଲ୍ଦି ରହିବ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଛୁଆଙ୍କ ଟିଫିନରେ ବି ଆମେ ଦେଇପାରିବା। ତ ଏହିପରି ଏବେ ପିଠା, ସେସବୁ ପିଠା ତିଆରି କରିବା। ଏପଟେ ଆମେ କଚୋଡ଼ିକୁ ଦେଖିବା। କଚୋଡ଼ି ଏଇଠି ଦେଖନ୍ତୁ, ଆମର ଟିକେ ଓଲଟେଇ ଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଏଇ କଚୋଡ଼ିକୁ ଫ୍ରାଏ କରିବା। ଆଉ ଏଇ କଚୋଡ଼ି ଫ୍ରାଏ ହେବାକୁ ପାଖାପାଖି 7ରୁ 8 ମିନିଟ୍ ଲାଗିବ। ତା ଭିତରେ କଚୋଡ଼ି ରେଡ଼ି ହେଇଯିବ। ତ ସେ ତା ଭିତରେ ସେ ପିଠା ବି ଆମେ ତିଆରି କରିବା। ଏଇ ଦୁଇଟା ତ ଯେହେତୁ ଦୁଇଟା ଏଇଠି ରୋଷେଇ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଭିଡ଼ିଓକୁ ମୁଁ ସର୍ଟ କରିବା ପାଇଁ ହେଲେ ଏଇଠି ଆପଣଙ୍କୁ କହିଦେଉଛି ଯେ କଚୋଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ କଚୋଡ଼ି ଏଇଠି ବହୁତ ବଢ଼ିଆ ଫୁଲିବ ଆଉ ପିଠା ବି ସେଥିରେ ପିଠା ବି ସେପଟେ ଆମେ ପ୍ରସ୍ତୁତ କରିନେବା। ତ ଏହିପରି ଆମେ ପ୍ରୋସେସ୍ରେ ସବୁ ତିଆରି କରିବା। କଚୋଡ଼ି ଯେପର୍ଯ୍ୟନ୍ତ ସୁନେରା କଲର୍ ହେଇ ନେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି କଚୋଡ଼ି କେତେ ଫୁଲି ଯାଇଛି ଆଉ ସୁନେରା କଲର୍ ହେଇଯାଇଛି। ଏହିପରି ସବୁ କଚୋଡ଼ିକୁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ କଚୋଡ଼ି କେତେ ସୁନ୍ଦର ଦେଖାଯାଉଛି। ଏହିପରି ପୁରା ଖାସ୍ତା କଚୋଡ଼ି ତିଆରି ହେବ। ଉପର ପୁରା କ୍ରିସ୍ପି, ଭିତର ପୁରା ମସଲା। ଆଉ ଏପଟେ ଦେଖନ୍ତୁ, ପିଠା ବି ରେଡ଼ି ହେଇଯାଇଛି। ଆଉ ରେଡ଼ି ଦୁଇଟା ସାରା ଏକା ସହିତ ହେଇଗଲା। ତ ଆପଣଙ୍କୁ ଏ ଦୁଇଟା ରେସିପିରୁ କେଉଁଟା ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଧଳା ରାଶି ଅଛି ଟିକେ ସେ ପ୍ୟାନ୍ରେ ଆଉ ଟିକେ ଧନିଆ ପତ୍ର ଦେବେ, ପିଠା ଦେଖିବାକୁ ସୁନ୍ଦର, ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ଏବେ ସର୍ଭ କରୁଛି ଏଇ ଗୋଟେ ପ୍ଲେଟ୍ରେ କଚୋଡ଼ିକୁ ଆଉ ଏଇ ପିଠାକୁ। ଆଉ ଏଇ ଦୁଇଟା ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଏଇ ରେସିପି ଆମେ ଛୁଆଙ୍କ ଟିଫିନ୍ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଏହିପରି ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ନେଇ ଆସିବି।
ତ ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ଆପଣଙ୍କ ଭଲ ପାଇବା ସପୋର୍ଟ ଯେତିକି ରହିବ, ମୁଁ ଆପଣଙ୍କୁ ସେତିକି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା ଏଇ ରେସିପି। ଏଇ ରେସିପି ତିଆରି କରିଛି, ବହୁତ ସମସ୍ତେ ବହୁତ ପ୍ରଶଂସା କରିଥିଲେ ଆଉ ବହୁତ ବଢ଼ିଆ ଲାଗିଛି। ତାହେଲେ ଏଇ କଚୋଡ଼ି ଆଉ ଏଇ ପିଠା ରେସିପି ନିହାତି ଆପଣଙ୍କୁ ବଢ଼ିଆ ଲାଗିଥିବ। ଗୋଟେ ୟୁନିକ୍ ତରିକାରେ ଆପଣଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ଗୋଟେ ପିଠା ଫାଳ କରିକି ଦେଖିଛି। ପୁରା ହେଲ୍ଦି ପିଠା, ପୁରା ମିକ୍ସ ପରିବାରେ ରହିକି ତିଆରି ହେଇଛି। ଆଉ ଏଇ ପିଠା ଆଉ ଏଇ କଚୋଡ଼ି ବି ସେମ୍। ତ ପୁରା ହେଲ୍ଦି ସହିତ ଟେଷ୍ଟି ରହିବ। ନିହାତି ଥରେ ବନାନ୍ତୁ, ଆପଣଙ୍କ ପିଲାଙ୍କ ସହିତ, ପିଲାଙ୍କ ଦେବା ସହିତ ବଡ଼ ଲୋକଙ୍କୁ ବି ଦିଅନ୍ତୁ। ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆଉ ଦେଖନ୍ତୁ, ପୁରା ଭରିକି ରହିଛି କଚୋଡ଼ିରେ ବି। ତ ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଯଦି ରେସିପି ଭଲ ଲାଗିଛି, ତାହେଲେ ଆପଣଙ୍କ କମେଣ୍ଟ ନିହାତି ଦରକାର, ଆପଣଙ୍କ ଭଲ ପାଇବା ନିହାତି ରହିବା ଦରକାର, ହେଲେ ଆଗକୁ ଯାଇପାରିବି। Thank you. Jay Jagannath.